ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସମ୍ମୁଖରେ ଓଡ଼ିଶା ରିଟେଲ ମହାସଂଘ ଖଇରା ଶାଖାର ସଭାପତି ଗୟାଧର ସିଂଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ବିଭିନ୍ନ ଦାବି ନେଇ ବିକ୍ଷୋଭ କରିବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ବଣ୍ଟନ ବାବଦୀୟ ପାରିଶ୍ରମିକ ଅର୍ଥ ପ୍ରଦାନ, ଇ-ପୋଷ ମେସିନ୍ର ବ୍ୟବହାରିକ ଖର୍ଚ୍ଚ ବାବଦୀୟ ବକେୟା ବର୍ଷଗୁଡ଼ିକର ଅର୍ଥ ପ୍ରଦାନ, କରୋନା ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନର ପାରିଶ୍ରମିକ ଅର୍ଥ ପ୍ରଦାନ ସମେତ 8ଟି ଦାବି ନେଇ ସର୍ବଭାରତୀୟ ଡିଲର୍ସ ଫେଡେରେସନ ନିଷ୍ପତ୍ତି କ୍ରମେ ଓଡ଼ିଶା ରିଟେଲ ମହାସଂଘ ଖଇରା ଶାଖା ତରଫରୁ ପ୍ଲାକାର୍ଡ ଧରି ଖଇରା ବଜାର ପରିକ୍ରମା କରିବା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିଲେ।
ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଖିଳ ଭାରତୀୟ ରିଟେଲର ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ପୂରଣ ହଉ, ପୂରଣ ହେଉ, ପୂରଣ ହେଉ।
ପରେ ପରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ବୁଲୁ ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।